ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। 20 ଆପ୍ ବିଧାୟକଙ୍କ ସଦସ୍ୟତା ରଦ୍ଦ କଲେ ଦିଲ୍ଲୀ high court. Office of profit ମାମଲାରେ 20 ଜଣ ଆମ୍ ଆଦମୀ ପାର୍ଟି ବିଧାୟକଙ୍କ ସଦସ୍ୟତା ପଦ ରଦ୍ଦ କରିବା ଲାଗି ନିର୍ବାଚନ ଆୟୋଗ ରାଷ୍ଟ୍ରପତିଙ୍କୁ ସୁପାରିଶ କରିବା ପରେ ଦଳ ଦିଲ୍ଲୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି। ଦିଲ୍ଲୀ ହାଇକୋର୍ଟ ମାମଲାକୁ ଗ୍ରହଣ କରିବା ସହ ମତ ରଖିବାକୁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛି। ଏହି 20 ଜଣ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ପାଇଁ ରାଷ୍ଟ୍ରପତିଙ୍କୁ କୌଣସି ସୁପାରିଶ କରାଯାଇଛି କି ନା, ସେ ସମ୍ପର୍କରେ ଜଣାଇବାକୁ ହାଇକୋର୍ଟ ନିର୍ବାଚନ ଆୟୋଗ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛି। ହାଫିଜ ବିରୋଧରେ ଆମେରିକାର ପାକିସ୍ତାନକୁ ତାଗିଦ। ହାଫିଜ ବିରୋଧରେ ମକଦ୍ଦମା ଚଲାଇବାକୁ ପାକିସ୍ତାନକୁ ଟ୍ରମ୍ପ ତାଗିଦ କଲେ। ମୁମ୍ବାଇ ଆତଙ୍କବାଦୀ ହମଲାରେ ମାଷ୍ଟର ମାଇଣ୍ଡ ହାଫିଜ ସଇଦ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେରିକା ପ୍ରଶାସନ ପାକିସ୍ତାନକୁ ତାଗିଦ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସାଇଦ ଖାକାନ ଆବାସିଙ୍କ ଗଣମାଧ୍ୟମରେ ବିବୃତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସାଇଦ ଖାକାନ ଆବାସି ସ୍ଥାନୀୟ ଗଣମାଧ୍ୟମକୁ ବିବୃତି ଦେଇ ଜାତିସଂଘ ଦ୍ୱାରା ଆତଙ୍କବାଦୀ ଘୋଷିତ ହାଫିଜକୁ ସାହେବ ବୋଲି ସମ୍ବୋଧନ କରିବା ସହ ତା ବିରୋଧରେ କୌଣସି ମକଦ୍ଦମା ନଥିବା କହିବା ପରେ ଆମେରିକା ଏହା କହିଛି। ପଲିଥିନ୍ ନେଇ କଟକଣା ଜାରି କଲା ବିଏମ୍ସି। ବିନା ପଞ୍ଜୀକରଣରେ ରଖିଲେ ଦଣ୍ଡ ଗଣିବେ ବ୍ୟବସାୟୀ। ପଲିଥିନ୍ ବ୍ୟବହାର ନେଇ ବହୁଦିନ ଧରି ଜନସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଫଳପ୍ରଦ ହୋଇପାରିନାହିଁ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ଉପରେ 2016ରେ ସଂଶୋଧନ କରି କେତେକ କଟକଣା ଜାରି କରିଥିବା ବେଳେ ଏହା କାର୍ଯ୍ୟକାରୀ ହେଉନଥିବାରୁ ନିୟମକୁ କଡ଼ାକଡ଼ି କରିବା ପାଇଁ ବିଏମ୍ସି ଏଣିକି ଅଣ୍ଟା ଭିଡ଼ିଛି। 50 ମାଇକ୍ରୋନ୍ କିମ୍ବା ତାଠାରୁ ଅଧିକ ମୋଟେଇର ପଲିଥିନ୍ ଜରି ବ୍ୟବହାର କରିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି ପଲିଥିନ୍ ବ୍ୟବହାର ପାଇଁ ଦୋକାନୀମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ପଲିଥିନ୍ରେ ବିକ୍ରି କରୁଥିବା ଦୋକାନୀମାନେ ମାସିକ 4000 ଟଙ୍କା ଆକାରରେ ବର୍ଷକୁ 48,000 ଟଙ୍କା ପଇଠ କରି ବିଏମ୍ସିରେ ପଞ୍ଜୀକରଣ କରିପାରିବେ। ଏହି ପଞ୍ଜୀକରଣ ପ୍ରକ୍ରିୟାକୁ ଫେବୃଆରୀ ସୁଦ୍ଧା ବାଧ୍ୟତାମୂଳକ କରାଯିବ। ଏୟାରଲାଇନ୍ସ ଭଳି ରେଲୱେ ଯାତ୍ରୀଙ୍କ ପାଇଁ ବମ୍ପର ଅଫର ଯୋଜନା। ଭାରତୀୟ ରେଲୱେ ଯାତ୍ରୀଙ୍କ ପାଇଁ ବମ୍ପର ଅଫର ଆଣିବାକୁ ଯୋଜନା କରୁଛି। ରେଲୱେ ଯଦି ଭଡ଼ା ସମୀକ୍ଷା ସମିତିର ସୁପାରିଶକୁ ରେଲୱେ ବୋର୍ଡ ମାନିନିଏ, ତେବେ ବିମାନ ଯାତ୍ରା ପରି ଟ୍ରେନ୍ ଟିକେଟ୍ ଆଗରୁ କାଟିଥିବା ଯାତ୍ରୀଙ୍କୁ ଭଡ଼ାରେ ଡିସ୍କାଉଣ୍ଟ ମିଳିପାରିବ। ବୁକିଂ ସମୟରେ ଖାଲି ଥିବା ସିଟ୍ ଗୁଡ଼ିକରେ 20ରୁ 50% ରିହାତି ହୋଇପାରେ। ବିମାନ ଯାତ୍ରାରେ ଯେମିତି ଆଗ ସିଟ୍ ପାଇଁ ଅଧିକ ଭଡ଼ା ଦେବାକୁ ପଡ଼ୁଛି, ଟ୍ରେନ୍ରେ ତଳ ସିଟ୍ ପାଇଁ ସେମିତି ଅଧିକ ଭଡ଼ା ଲାଗୁ କରିବାକୁ ସମିତି ପରାମର୍ଶ ଦେଇଛି। ହେଲେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ ଗର୍ଭବତୀ ମହିଳାଙ୍କୁ ଏପରି ସିଟ୍ ମାଗଣାରେ ଦିଆଯିବାକୁ କୁହାଯାଇଛି। ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇଁ ନବୀନ ମନୋନୀତ। ଫେରିବା ବେଳେ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକ ପୁଣି ଏକ ଗୌରବର ଅଧିକାରୀ ହୋଇଛନ୍ତି। ଭାରତୀୟ ଛାତ୍ର ସଂସଦ ଫାଉଣ୍ଡେସନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ପାର୍ଲାମେଣ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଇଡିଆଲ ସିଏମ୍ ସମ୍ମାନ ପାଇଁ ମନୋନୀତ କରାଯାଇଛି। ନବୀନଙ୍କ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଏହି ପୁରସ୍କାରକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବରୁ ମଧ୍ୟ ଶେଷ ପ୍ରଶାସକ ସମ୍ମାନ ମଧ୍ୟ ଏଭଳି ପ୍ରାୟୋଜିତ ଥିଲା। ଏହି ସମ୍ମାନକୁ ନେଇ ବିଜେଡି ଆଗାମୀ ନିର୍ବାଚନରେ ଏକ ଅସ୍ତ୍ର କରିବାକୁ ଥିବାବେଳେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ କିଭଳି ପ୍ରତିହତ କରୁଛନ୍ତି, ତାହା ଦେଖିବାର କଥା। ଶେଷରେ ମନ୍ କି ବାତ୍ କହିଲେ ଦାମ। ତିନି ଜଣ ଦାୟିତ୍ୱହୀନ ଦଳୀୟ ଯୁବନେତାଙ୍କ ସୁଚିନ୍ତିତ ଷଡ଼ଯନ୍ତ୍ରର ଶିକାର ହେଲି। ତିନି ଜଣ ଦାୟିତ୍ୱହୀନ ଯୁବନେତାଙ୍କ ପାଇଁ ମନ୍ତ୍ରିମଣ୍ଡଳରୁ ଦାମୋଦର ରାଉତଙ୍କୁ ବାଦ୍ ଦିଆଗଲା। ସେମାନଙ୍କର ସୁଚିନ୍ତିତ ଅଭିଯାନକୁ ବିଶ୍ୱାସକୁ ନିଆଗଲା। ଅଥଚ ଯେଉଁ ମଞ୍ଚରେ ଦାମ ରାଉତ ବିବାଦୀୟ ବୟାନ ଦେଇଥିଲେ, ସେଠାରେ ଉପସ୍ଥିତ ଥିବା ଜିଲ୍ଲାପାଳ, ପ୍ରକଳ୍ପ ଅଧିକାରୀ ଓ ଦଳୀୟ ନେତାଙ୍କ ମତାମତ ଲୋଡ଼ାଗଲା ନାହିଁ। ଅଷ୍ଟ୍ରେଲିଆ ଗୋଷ୍ଠୀର ସଦସ୍ୟ ହେଲା ଭାରତ। ଭାରତ ଏବେ ଅଷ୍ଟ୍ରେଲିଆ ଗୋଷ୍ଠୀର ସଦସ୍ୟତା ହାସଲ କରିଛି। ଏହି ଗୋଷ୍ଠୀ ରାସାୟନିକ ଏବଂ ଜୈବିକ ଉତ୍ପାଦନ ରପ୍ତାନୀକୁ ନିୟନ୍ତ୍ରଣ କରିଥାଏ। ଯେପରି ରାସାୟନିକ ଓ ଜୈବିକ ଅସ୍ତ୍ର ତିଆରି ହୋଇନପାରିବ, ତାହା ଏହି ଗୋଷ୍ଠୀ ସୁଚିନ୍ତିତ କରିଥାଏ। ଏହି ଗୋଷ୍ଠୀରେ ସାମିଲ ହେବା ଫଳରେ ବିଶ୍ୱରେ ଭାରତର ସମ୍ମାନ ବଢ଼ିବ ଓ ଜାତୀୟ ସୁରକ୍ଷା ପରିଷଦର ସଦସ୍ୟତା ପାଇଁ ଦାବି ମଜବୁତ ହେବ ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆ ଗୋଷ୍ଠୀ ଏକ ଅଣ ଔପଚାରିକ ସଂଗଠନ। ଓ ଗୋଟିଏ ଆପାଚି ବାଇକ୍ ଜବତ କରିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।